ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନର ସବୁ ସ୍ମରଣ ଶକ୍ତି ଫେରୁଛି ଆଉ ପବନ ସମସ୍ତଙ୍କୁ ମାନସୀ ବିଷୟରେ କହିଦଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ତା ରୁମରେ ଅଛି, ସେଇ ସମୟରେ ଆସି ପବନ ପହଞ୍ଚି ଯାଉଛି ଆଣ୍ଡ କହୁଛି ଆଉ ମାନସୀ। ସେ ସମୟରେ ମାନସୀ ଆଉ ଜାଣିପାରୁନି କି ପଛରେ କିଏ ଡାକୁଛି ଆଣ୍ଡ ତାକୁ ଫିଲ୍ ହଉଛି କି ପବନ ଡାକୁଛି। ଯେତେବେଳେ ମାନସୀ ବୁଲିକି ଦେଖୁଛି, ନାଇଁ, ସେ ପବନ ନୁହଁ, ଆଉ ଗୋଟେ ରୋଷେଇଆଳ ବୋଲି। ପ୍ରକୃତରେ ସିଏ ପବନ, ବଟ ମାନସୀ ଚିହ୍ନି ପାରୁନି। ବଟ ଯେତେବେଳେ ପବନ କହୁଛି ଆଉ ତମର ବାହାଘର ହବ ନା, ମୋ ପସନ୍ଦର ରୋଷେଇ କରିବା ପାଇଁ ଚାହୁଁଥିଲି। ତାପରେ ମାନସୀକୁ ଫିଲ୍ ହଉଛି କି ମୁଁ ଆକୁ କୋଉଠି ଦେଖିଲା ଦେଖିଲା ଭଳି ଲାଗୁଛି। ଆଉ ହଠାତ୍ ପବନର ମୁଣ୍ଡ ବୁଲଉଛି, ପବନର କିଛି ମନେ ପଡୁଛି କି ମାନସୀ ତାକୁ କେମିତି ମାରିଥିଲା। ତାପରେ ସେ ସମୟରେ ମାନସୀ କଣ କରୁଛି ନା, କିଛି ଆଇଟମ କହିଦଉଛି ବନେଇବା ଲାଗି। ପବନ ସେ ଜାଗାରୁ ଚାଲି ଯାଉଛି। ଆଉ ହଠାତ୍ ମାନସୀ କହୁଛି, ନାଇଁ, ମତେ ଆକୁ ଧରିବାକୁ ପଡିବ, ଇଏ କିଏ, ଆକୁ ମୁଁ କୋଉଠି ଜାଣିଲା ଭଳିଆ ଲାଗୁଛି। ତାପରେ ଏପଟ ପଟେ ଯେତେବେଳେ ପବନ ପଳେଇ ଆସୁଛି ରୋଷେଇ ବୋଷେଇ କରିବା ଲାଗି, ସେଇ ସମୟରେ ଘରର ସମସ୍ତେ ସେ ପବନ ପାଖକୁ ପଳେଇ ଆସି କହୁଛନ୍ତି, ତୁ ବା ବଡ ରୋଷେଇଆଳ, ମୁଁ ଜାଣିଛି ତୁ କୁଆଡେ ବଡ ରୋଷେଇଆଳ, ଗୋଟେ କାମ କର, ତୁ ଆମ ଆଗରେ ରୋଷେଇ କରି ଦେଖା। ଆଉ ତୁ ଯଦି ଭଲ ରୋଷେଇଆଳ, ତାହେଲେ ତୁ 5 ମିନିଟରେ ଯେତକ ପିଆଜ ଅଛି ତୁ ପିଆଜ କାଟିକି ଦେଖା। ସେଇ ସମୟରେ ଜ୍ୟୋତିକି ମୁହଁକୁ ପବନ ଅନଉଛି ଆଉ ପବନ ମୁହଁକୁ ଜ୍ୟୋତି ଅନଉଛି। ବଟ ପବନକୁ ରୋଷେଇ ମୋଷେଇ କିଛି ଆସିନି ନା, ପବନ ଆଉ କଣ କରିବ? ସେଇ ସମୟ ଜ୍ୟୋତି କହୁଛି, ଆରେ ହଁ, ଇଏ ତ ବଡ ରୋଷେଇଆଳ, ଇଏ ରୋଷେଇ ଚୁଟକିରେ କରିଦବ, ଆଉ ଇଏ ତ ପିଆଜ ତ ଗୋଟେ ମିନିଟରେ କାଟିଦବ, ଆଉ ଛୁରୀ ଏମିତି ଚାଲିବ ନା, କାହାର ବି ଚାଲିବନି, ସମସ୍ତେ ପାଗଳ ହେଇଯାନ୍ତି ଆଉ ପିଆଜ କଟା ଦେଖିକିରି। ତାପରେ ସେଇ ସମୟରେ ପବନ କହିବ, ହଁ, ଇଏ ଗୋଟେ ସାମାନ୍ୟ କଥା, ମୁଁ କାଟିଦେବି ନା। ତାପରେ ପବନ କରିବ ନା, ଯେତେବେଳେ ଧୀରେ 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 ପିଆଜ କାଟୁଥିବ, ସେଇ ସମୟରେ ମା ଠାକୁରଙ୍କୁ ବି କଣ ଆକୁ ରୋଷେଇ ଆସିଛି ନା ନାଇଁ ଏମିତି କରୁଛି। ତାପରେ ପବନ କଣ କରିବ ନା, ଭଗବାନଙ୍କୁ ଡାକିକିରି କଣ କରିବ ନା, ଫଟାଫଟ ଫଟାଫଟ ପିଆଜ କାଟିବ। ଆଉ ସମସ୍ତେ ଦେଖି ପୁରା ଖୁସି ହେଇଯିବେ କି ହଁ, ଆକୁ ରୋଷେଇ ଆସିଛି। ଆଉ ହଠାତ୍ ସେଇ ସମୟରେ ଯେତେବେଳେ ପବନ କାଟୁଥିବ, ଛୁରୀ କଣ କରିବ ନା ଖସିଯିବ, ଛୁରୀ ଖସିକି ପୁରା ଜୀବନ ଆଡକୁ ଆସିବ। ସାଙ୍ଗମାନେ, ଆଗକୁ କଣ ଘଟିବ, ଫୁଲ ଭିଡିଓ ଆମ ଚ୍ୟାନେଲରେ ମିଳିଯିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ସେ ଛୁରୀ ଜୀବନ ଦେହରେ ବାଜିବ କି ଅଂଶ ଦେହରେ ବାଜିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ଜଣେଇବି। ଆମ ଚ୍ୟାନେଲ ସବସ୍କ୍ରାଇବ କଲେ ଜାଣିପାରିବେ। ଧନ୍ୟବାଦ।